ନମସ୍କାର ବନ୍ଧୁଗଣ, ଆଜି ଆମେ ଏକ ସମ୍ବେଦନଶୀଳ ବିଷୟ ଉପରେ ଆଲୋଚନା କରିବାକୁ ଯାଉଛେ। ଆପଣ କେବେ ଭାବିଛନ୍ତି କି ଏଇ ସମାଜରେ କିଛି ଲୋକ ଅଛନ୍ତି ଯେଉଁମାନେ ନା ପୁରୁଷ ନା ସ୍ତ୍ରୀ, ତାଙ୍କର ପରିଚୟ କେଉଁଠି, ତାଙ୍କର ଅଧିକାର କ'ଣ? ଆମେ ତୁନି ରହିଥିଲେ। କିନ୍ତୁ ଆଜିର ଆମେ କଥା ହେବା ଭାରତ ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଉପରେ ଅଳ୍ପ ଟିକେ, ତାପରେ ବାୟୋଲୋଜିକାଲ ସିଷ୍ଟମ କାହିଁକି ଏଇଟା ହେଉଛି ବୋଲି ତା ଉପରେ ଅଳ୍ପ ଟିକେ ଆଲୋଚନା କରିବା। ଏ ଆକ୍ଟର ନାଁ ହେଉଛି Transgender Person Protection of Rights Act 2019। ଏବଂ ଟ୍ରାନ୍ସଜେଣ୍ଡର ମାନେ କ'ଣ, କାହିଁକି, କିପରି, ଏହାରି ଉପରେ ଆଜି ଟିକେ ଆଲୋଚନା କରିବା। ଭାରତ ଏକ ଗଣତନ୍ତ୍ର ଦେଶ, ଯାହା ଆମେ ସମସ୍ତେ ଉପଭୋଗ କରୁଛେ। ଏଥିରେ ସମସ୍ତଙ୍କୁ ସମାନ, ନାଗରିକମାନଙ୍କୁ ସମାନ ଅଧିକାର ଦିଆଯାଇଛି। କିନ୍ତୁ ଦୀର୍ଘ ସମୟ ଧରି ସମାଜରେ କିଛି ଅଂଶ, ଯେପରିକି ଟ୍ରାନ୍ସଜେଣ୍ଡର ସମୁଦାୟ, ଅନେକ ଅବହେଳା, ଅନ୍ୟାୟ ଏବଂ ଭେଦଭାବର ସମ୍ମୁଖୀନ ହୋଇଛି। ଏହି ପରିସ୍ଥିତିକୁ ନଜରରେ ରଖି ଭାରତ ସରକାର 2019 ମସିହାରେ ଟ୍ରାନ୍ସଜେଣ୍ଡର ପର୍ସନ ପ୍ରୋଟେକ୍ସନ ଆକ୍ଟ 2019 ଆରମ୍ଭ କରିଥିଲେ ଏବଂ ପାସ୍ ମଧ୍ୟ କରିଥିଲେ। ଟ୍ରାନ୍ସଜେଣ୍ଡର ମାନେ ସେମାନେ ଯେଉଁମାନେ ଲିଙ୍ଗର ପରିଚୟ, ଆଇଡେଣ୍ଟିଟି ଜନ୍ମ ସମୟରେ ନିର୍ଦ୍ଧାରଣ ଲିଙ୍ଗ ସହିତ ମେଳ ଖାଏନି। ଏହି ଶ୍ରେଣୀରେ ସାଧାରଣତଃ ଆମ ଓଡ଼ିଆ ଭାଷାରେ ଆମେ କେତେ କ୍ଷେତ୍ରରେ ଅଣ୍ଡିରା ଚଣ୍ଡୀ, ମାଇଚିଆ, ମାଇଗୁଲିଆ ଏବଂ ହିଞ୍ଜିଡ଼ା, କିନ୍ନର, ଇଣ୍ଟରସେକ୍ସ ଲୋକମାନେ ଅନ୍ତର୍ଭୁକ୍ତ। ସମାଜରେ ସେମାନେ ପ୍ରାୟତଃ ଅପମାନ, ଲାଞ୍ଛନା ଏବଂ ସୁଯୋଗର ଅଭାବ ଭୋଗିଥାନ୍ତି। 2014 ମସିହାରେ ସୁପ୍ରିମକୋର୍ଟ ନାଲସା ମାମଲାରେ ଏକ ଐତିହାସିକ ରାୟ ଦେଇ ଥାର୍ଡ ଜେଣ୍ଡର ଭାବରେ ସେମାନଙ୍କୁ ସ୍ୱୀକାର କଲେ। ଏହି ରାୟ ପରେ ସରକାର ଏକ ବିଶେଷ ଆଇନ ଆଣିବାକୁ ପ୍ରେରିତ ହେଲେ, ଯାହା ସେମାନଙ୍କର ସୁରକ୍ଷାକୁ ନିଶ୍ଚିତ କରିବ। ଏହି ଆଇନ ଆଣିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେମାନଙ୍କର ଶିକ୍ଷା, ଚାକିରି, ଆବାସିକ ଏବଂ ସାମାଜିକ ସେବାରେ କୌଣସି ପ୍ରକାର ଅସୁବିଧା ସେମାନେ ଯେମିତି ଭୋଗ ନ କରନ୍ତୁ। ଏହା ସହିତ ଏକ ଆଇନ ଅନୁସାରେ ଟ୍ରାନ୍ସଜେଣ୍ଡର ବ୍ୟକ୍ତିଙ୍କୁ ନିର୍ଯାତନା କିମ୍ବା ହିଂସା କଲେ ଦଣ୍ଡ ଭୋଗ କରିବାକୁ ପଡ଼ିବ ଏବଂ ଜେଲ ପର୍ଯ୍ୟନ୍ତ ଶାସ୍ତି ମଧ୍ୟ ବ୍ୟବସ୍ଥା ହୋଇଛି। ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ୱେଲଫେୟାର ସ୍କିମ୍, ଏଜୁକେସନ ଏବଂ ହେଲ୍ଥ କେୟାରର ସୁବିଧା ବ୍ୟବସ୍ଥା କରନ୍ତୁ। ତଥାପି ଏହି ଆଇନ ନେଇ ଅନେକ ଆପତ୍ତି ମଧ୍ୟ ରହିଛି। ଅନେକ ସମାଜସେବୀ ଓ ସଂଗଠନ କୁହନ୍ତି ଯେ ସେଲ୍ଫ ଆଇଡେଣ୍ଟିଫିକେସନ ପ୍ରକ୍ରିୟା ଏକ ପୂର୍ଣ୍ଣ ସ୍ୱାଧୀନତା ନୁହେଁ। ଏହା ସହିତ ଦଣ୍ଡ ବ୍ୟବସ୍ଥା ଏବଂ ଅନ୍ୟ ଅପରାଧ ତୁଳନାରେ କମ୍ ଏବଂ ରିଜର୍ଭେସନ ବିଷୟରେ କୌଣସି ସ୍ପଷ୍ଟ ବାଧ୍ୟତା ନାହିଁ। ଏଇଟା ଏଇଥି ଯୋଗୁଁ ଆସେ ଯେ ଏ ଆଇନର ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ଦେଇଛି ଯେ ପ୍ରତ୍ୟେକ ଟ୍ରାନ୍ସଜେଣ୍ଡର ବ୍ୟକ୍ତି ନିଜର ଲିଙ୍ଗ ପରିଚୟ ନିଜେ ନିର୍ଦ୍ଧାରଣ କରିବେ, କିନ୍ତୁ ଏହି ପରିଚୟ ପାଇବା ପାଇଁ ତାଙ୍କଠୁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଠାରୁ ଏକ ସାର୍ଟିଫିକେଟ ନେବା ନିତ୍ୟାନ୍ତ ଜରୁରୀ ବା ଆବଶ୍ୟକ। ସାର କଥା ହିସାବରେ ଟ୍ରାନ୍ସଜେଣ୍ଡର ପର୍ସନ ଆକ୍ଟ 2019 ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଯାହା ଏକ ଦୀର୍ଘ ସମୟ ଧରି ଅବହେଳିତ ସମୁଦାୟକୁ ସମ୍ମାନ ଏବଂ ଅଧିକାର ଦେବାର ଚେଷ୍ଟା କରିଛି। କିନ୍ତୁ ଏହାକୁ ଆଉ ଭଲ କରିବା ପାଇଁ କିଛି ସମୟ ସହିତ ସଂଶୋଧନ, ସମାଜର ମାନସିକ ପରିବର୍ତ୍ତନର ଆବଶ୍ୟକତା ପଡୁଛି। ଏହା ତ ଥିଲା ସରକାରଙ୍କ ତରଫରୁ ଜିନିଷ, କିନ୍ତୁ ବାୟୋଲୋଜିକାଲି ଏମାନେ କେମିତି କ'ଣ, ତାର ଟିକେ ସାମ୍ୟକ ଆଲୋଚନା ଆମ ଭିତରେ କରିନେଲେ ହୁଏତ ଆପଣମାନେ ଘଟଣା ଟିକେ ଆହୁରି ଟିକେ ଭଲରେ ଜାଣିପାରିବେ। ଆମର ପୁରାଣ କାଳରେ ଯେମିତି ଶିଖଣ୍ଡୀ ଏବଂ ଅର୍ଜୁନ କିଛି ଦିନ ପାଇଁ ବୃହନ୍ନଳା ହେଇଥିଲେ, ଏହା ଏକ ଅଲୌକିକ ଘଟଣା ପରି ଆପଣଙ୍କୁ ଲାଗୁଥିଲେ ମଧ୍ୟ ଏ ଜୀବ ବିଜ୍ଞାନରେ ଏହା ବି ଏକ ଅଲୌକିକ ଘଟଣା। ତେଣୁକରି ଟ୍ରାନ୍ସଜେଣ୍ଡର ମାନଙ୍କୁ ଯଥାଯୁକ୍ତ ସମ୍ମାନ ଏବଂ ସେମାନଙ୍କ ସହିତ କୌଣସି ଭେଦଭାବପୂର୍ଣ୍ଣ ଆଚରଣ ନ କରିବା ଆମର ଦରକାର।
ତାହେଲେ ଚାଲନ୍ତୁ ଜାଣିବା କାହିଁକି ଏସବୁ ପ୍ରୋବ୍ଲେମ ହୁଏ। ଆମ ଲୋକମାନେ ମଧ୍ୟ ବୁଝିପାରନ୍ତିନି ସେକ୍ସ କ'ଣ, ଜେଣ୍ଡର କ'ଣ ଏବଂ ସେକ୍ସୁଆଲିଟି କ'ଣ। ଏ ତିନିଟା ଜିନିଷ ଉପରେ, ଏ ତିନିଟା ଶବ୍ଦକୁ ଆଗ ବ୍ୟାଖ୍ୟା କରିବା, ତାପରେ ଆମେ ଟପିକର ଅନ୍ୟ ଆଡ଼କୁ ଯିବା। ସେକ୍ସଟି କୌଣସି ଖରାପ ଶବ୍ଦ ନୁହେଁ। ସେକ୍ସର ମୁଖ୍ୟ ଅଂଶ ହେଲା ଜନ୍ମ ସମୟରେ ଜୈବିକ ଲକ୍ଷଣ ଆଧାରରେ ନିର୍ଣ୍ଣୟ ହୋଇଥିବା ଲିଙ୍ଗକୁ ଆମେ ସେକ୍ସ କହୁ। ଯେମିତି ଆମେ କୌଣସି ଫର୍ମ ପୂରଣ କଲାବେଳେ ସେକ୍ସ ମେଲ୍ ବା ଫିମେଲ ଲେଖୁଛେ ଏବଂ ବର୍ତ୍ତମାନ ତୃତୀୟ ଯୋଡ଼ି ହେଇଯାଇଛି ଥାର୍ଡ ଜେଣ୍ଡର ବୋଲି। ତେଣୁକରି ସେଥିରେ ସେକ୍ସ ହେଉଛି ଜୈବିକ ଭାବରେ ନିରୂପିତ ହେଇଥିବା ସ୍ଥିତିକୁ ଆମେ ସେକ୍ସ କହିପାରିବା। ଏହା ଶରୀରର ଗଠନ, କ୍ରୋମୋଜୋମ, ହାରମୋନ ଉପରେ ନିର୍ଭର କରିଥାଏ। ସାଧାରଣତଃ ଏହାକୁ ମେଲ୍, ଫିମେଲ ଦୁଇ ଭାଗରେ ବିଭକ୍ତ କରାଯାଏ, କିନ୍ତୁ କେତେକ ମାମଲାରେ ଇଣ୍ଟରସେକ୍ସ ବ୍ୟକ୍ତିମାନେ ମଧ୍ୟ ଥାନ୍ତି। ସେହି ହେଉଛି ସେକ୍ସ ପ୍ରକୃତି ଦ୍ୱାରା ଦିଆଯାଇଥିବା ଜୈବିକ ପରିଚୟ। ଦ୍ୱିତୀୟତଃ, ଜେଣ୍ଡର ବୋଲି ହେଉଛି ବ୍ୟକ୍ତିର ସାମାଜିକ ଏବଂ ମାନସିକ ପରିଚୟ। ଏହା ଦେଖାଯାଏ ଯେ ବ୍ୟକ୍ତି ନିଜକୁ କେମିତି ଅନୁଭବ କରେ, ସମାଜ ତାଙ୍କୁ କେମିତି ଦେଖେ। ଜେଣ୍ଡର କେବଳ ପୁରୁଷ କିମ୍ବା ନାରୀ ନୁହେଁ, ବରଂ ଟ୍ରାନ୍ସଜେଣ୍ଡର ଏବଂ ଅନ୍ୟାନ୍ୟ ପରିଚୟମାନେ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ। ଏହା ସମାଜ, ସଂସ୍କୃତି ଓ ବ୍ୟକ୍ତିଗତ ଅନୁଭୂତି ଦ୍ୱାରା ଜଡ଼ିତ। ତା ମାନେ ହେଲା, ସେକ୍ସ ହେଲା ଜୈବିକ, ଯାହା ଜନ୍ମ ସମୟରେ ଆମର ଲିଙ୍ଗ ନିରୂପଣ କରିଥାଏ। ଜେଣ୍ଡର ହେଲା ତମ ମାନସିକ ଭାବନା। ତେଣୁକରି ସେ ଲୋକ ନିଜେ ଡିକ୍ଲେୟାର କରିବ ସାର୍ଟିଫିକେଟ ପାଇଁ ଯେ ସେ ପୁରୁଷ ବା ସ୍ତ୍ରୀ। ତାପରେ ଆସୁଛି ସେକ୍ସୁଆଲିଟି। ଏହା ହେଉଛି ତୃତୀୟ ପଦକ୍ଷେପ। ସେକ୍ସୁଆଲିଟି ବୋଲି ଯାହା ବୁଝାଯାଏ, ତାହା ପ୍ରତି ସେ କାହା ପ୍ରତି ଆକର୍ଷିତ, ସେଇଟା ଅନୁସାରେ ସେକ୍ସୁଆଲିଟି ହିସାବ କରାଯାଏ। ଯେମିତି ତାଙ୍କର ଭାବନା ପ୍ରେମ, ଯୌନ ଆକର୍ଷଣ ସହିତ ସମ୍ପର୍କିତ। କେହି ବିପରୀତ ଲିଙ୍ଗ ପ୍ରତି ଆକର୍ଷିତ, ତାକୁ ହେଟେରୋସେକ୍ସୁଆଲ କୁହାଯାଏ। କେହି ସମଲିଙ୍ଗ ପ୍ରତି ଆକର୍ଷିତ, ତାକୁ ହୋମୋସେକ୍ସୁଆଲ କୁହାଯାଏ। ଆଉ କେହି କେହି ପୁରୁଷ ଏବଂ ସ୍ତ୍ରୀ ଉଭୟ ପ୍ରତି ଆସକ୍ତ, ସେମାନଙ୍କୁ ବାଇସେକ୍ସୁଆଲ କୁହାଯାଏ। ତାହେଲେ ଏଥିରୁ ଆମେ ଜାଣିଲେ ଏ ତିନୋଟି ଯାକ ତଫାତ ଅଛି। ସମସ୍ତେ ଗୋଟିଏ ବୋଲି ଭାବନ୍ତି। ସେକ୍ସ ହେଉଛି ଜୈବିକ ଏବଂ ଜେଣ୍ଡର ହେଉଛି ଆପଣଙ୍କର ସାମାଜିକ ଏବଂ ମାନସିକ ପରିଚୟ। ସେକ୍ସୁଆଲିଟି ହେଉଛି ବ୍ୟକ୍ତିର ଭାବନା ଓ ଆକର୍ଷଣ। ଏହି ତିନୋଟି ଏକ ଅପର ସହିତ ଜଡ଼ିତ ହେଇପାରନ୍ତି, କିନ୍ତୁ ସେମାନେ ସମାନ ନୁହନ୍ତି। ସମାଜରେ ଏହି ବିଷୟରେ ବହୁତ ଅଜ୍ଞାନତା ରହିଛି, ଭ୍ରାନ୍ତି ମଧ୍ୟ ରହିଛି। ଅନେକ ଲୋକ ଭେଦଭାବ ଓ ଅସମାନତାର ସମ୍ମୁଖୀନ ମଧ୍ୟ ହୁଅନ୍ତି। ସେହିପରି ଏହି ବିଷୟରେ ସଠିକ ଜ୍ଞାନ ଏବଂ ସଚେତନତା ଅତ୍ୟନ୍ତ ଆବଶ୍ୟକ। ସାର କଥାରେ, ଏକ ସୁସ୍ଥ ଓ ସମାବେଶୀ ସମାଜ ଗଠନ ପାଇଁ ସେକ୍ସ, ଜେଣ୍ଡର ଓ ସେକ୍ସୁଆଲିଟି ମଧ୍ୟରେ ତଫାତ ବୁଝିବା ଆମ ସମସ୍ତଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ। ମାନବ ଜୀବନରେ ଜେଣ୍ଡର ଆଇଡେଣ୍ଟିଟି ବୋଲି କୁହାଯାଉଥିବା ଜିନିଷ ଗୁଡ଼ିକ ନାରୀ ବା ପୁରୁଷ କିମ୍ବା ଅନ୍ୟ କୌଣସି ଲିଙ୍ଗ ଭାବରେ ଯେପରି ଅନୁଭବ କରନ୍ତି, ଏହା କେବଳ ଏକ ସାମାଜିକ ବିଷୟ ନୁହେଁ, ବରଂ ଏହା ପଛରେ ରହିଛି ଗଭୀର ଜୀବବିଜ୍ଞାନ ବା ବାୟୋଲୋଜି ମଧ୍ୟରେ କାମ କରେ। ପ୍ରଥମେ, ଜନ୍ମ ପୂର୍ବରୁ ଶିଶୁର ଲିଙ୍ଗ ନିର୍ଣ୍ଣୟ କ୍ରୋମୋଜୋମ ଦ୍ୱାରା ହୁଏ। ସାଧାରଣତଃ XX chromosome ଥିଲେ ଫିମେଲ ଏବଂ XY ଥିଲେ ମେଲ୍ ବୋଲି ହୁଏ। କିନ୍ତୁ କେତେକ ମାମଲାରେ XXY ଆଉ XYX ପରିକା ବିଭିନ୍ନ ସଂଯୋଜକ ଥାଇପାରେ, ଯାହା ଇଣ୍ଟରସେକ୍ସ ସୃଷ୍ଟି କରେ। ଏହା ଦେଖାଯାଏ ଜୈବିକ ଲିଙ୍ଗ ସବୁବେଳେ ସରଳ ନୁହେଁ। ଦ୍ୱିତୀୟତଃ, ହରମୋନାଇଜ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଏ। ଗର୍ଭାବସ୍ଥାରେ ଟେଷ୍ଟୋଷ୍ଟେରୋନ ଓ ଏଷ୍ଟ୍ରୋଜେନ ଏବଂ ହାରମୋନ ମାନେ ଗଭୀର ଶରୀର ଏବଂ ମସ୍ତିଷ୍କ ବିକାଶକୁ ପ୍ରଭାବିତ କରନ୍ତି। ଯଦି ହରମୋନାଲ ଲେବୁଲର ପରିବର୍ତ୍ତନ ହୁଏ, ତେବେ ଶିଶୁର ଜେଣ୍ଡର ଆଇଡେଣ୍ଟିଟି ଉପରେ ତାହାର ପ୍ରଭାବ ପଡ଼ିବ ନିଶ୍ଚୟ। ତୃତୀୟରେ, ମସ୍ତିଷ୍କ, ବ୍ରେନ୍ ଷ୍ଟ୍ରକ୍ଚର ମଧ୍ୟ ଏହି ଭୂମିକା ନିଏ। କିଛି ଗବେଷକ ଦେଖାଯାଇଛି ଯେ ଟ୍ରାନ୍ସଜେଣ୍ଡର ବ୍ୟକ୍ତିଙ୍କର ବ୍ରେନ୍ ଷ୍ଟ୍ରକ୍ଚର କେତେକ ମାମଲାରେ ସେମାନେ ଅନୁଭୂତ ଜେଣ୍ଡର ସହିତ ସମ୍ମିଳିତ ହୋଇଥାଏ। ଏହାର ଅର୍ଥ ଜେଣ୍ଡର ଆଇଡେଣ୍ଟିଟି କେବଳ ମନର ଭାବନା ନୁହେଁ, ବରଂ ଜୈବିକ ଭିତ୍ତି ମଧ୍ୟ ଏହା ସହିତ ରହିଛି। ଚତୁର୍ଥରେ, ଜେନେଟିକ୍ସ ଏବଂ ଏନଭାରନମେଣ୍ଟ ମଧ୍ୟ ଏଥିସହିତ କାମ କରେ। ଜନ୍ମଗତ ତଥ୍ୟ ଏବଂ ଜୀବନ ପରିବେଶ, ଫ୍ୟାମିଲି ଓ ସୋସାଇଟି ମିଶି ଏକ ବ୍ୟକ୍ତିତ୍ୱ ବା ଜେଣ୍ଡର ଆଇଡେଣ୍ଟିଟିକୁ ଗଢ଼ି ଦେଇଥାନ୍ତି। ଏହା ସହିତ ଏହା କଥା ମଧ୍ୟ ଜଣାଶୁଣା ଜରୁରୀ ଯେ ଜେଣ୍ଡର ଆଇଡେଣ୍ଟିଟି କେବଳ ମେଲ୍ ବା ଫିମେଲ ମଧ୍ୟରେ ସୀମିତ ନୁହେଁ। ଆଜିର ସମାଜରେ transgender, non binary gender fluid ଭଳି ଅନେକ ପରିଚୟ ରହିଛି, ଯାହା ମାନବର ଭିନ୍ନତାକୁ ପ୍ରକାଶ କରେ, ଯାହାକୁ ଆମେ ପଛରେ ଟିକେ ଆଲୋଚନା କରିବା। ଭିଡ଼ିଓଟି ଟିକେ ଲମ୍ବା ହେଇଯାଉଛି। ଯଦି ଭଲ ଲାଗୁଛି, ତାହେଲେ କମେଣ୍ଟରେ ଆପଣମାନେ କମେଣ୍ଟ କରିପାରିବେ। ସାର କଥା ଏହା ଯେ ଜେଣ୍ଡର ଆଇଡେଣ୍ଟିଟି ହେଉଛି ଏକ ଜଟିଳ ପ୍ରକ୍ରିୟା, ଯେଉଁଠି କ୍ରୋମୋଜୋମ୍, ହରମୋନ, ବ୍ରେନ୍ ଏବଂ ଏନଭାୟରନମେଣ୍ଟ ସମସ୍ତେ ମିଶି କାମ କରନ୍ତି। ଏହାକୁ ବୁଝିବା ଦ୍ୱାରା ଆମେ ସମାଜରେ ସମାନତା ଏବଂ ସମ୍ମାନକୁ ବଢ଼େଇ ଦେଇପାରିବା। ଯେମିତି ଆମର ଏଆଇରେ ପୁରୁଷମାନଙ୍କୁ ନୀଳ ରଙ୍ଗ ଦ୍ୱାରା ଆଇଡେଣ୍ଟିଫାଇ କରାଯାଏ ଏବଂ ଗୋଲାପୀ ରଙ୍ଗ ଦ୍ୱାରା ବା ପିଙ୍କ ଦ୍ୱାରା, ନାଲି ରଙ୍ଗ ବା ଗୋଲାପୀ ରଙ୍ଗ ଦ୍ୱାରା ମହିଳାମାନଙ୍କୁ ଆଇଡେଣ୍ଟିଫାଇ କରାଯାଏ। ସେମିତି କମ୍ବିନେସନ ଅଫ କଲର୍ସ ଦ୍ୱାରା, ଯେମିତି ବ୍ଲୁ, ପିଙ୍କ, ହ୍ୱାଇଟ୍ ଏସବୁ ମିଶ୍ରଣ ଭାବରେ ଦେଖେଇଲେ ତାକୁ ବା କେବଳ ହ୍ୱାଇଟରେ ଦେଖେଇଲେ ତାକୁ ଟ୍ରାନ୍ସଜେଣ୍ଡର ପାଇଁ ବ୍ୟବହାର କରାଯାଏ। ଯେମିତି ନୀଳ ହେଲା ପୁରୁଷ, ଗୋଲାପୀ ହେଲା ନାରୀ, ଧଳା ହେଲା ଯେଉଁମାନେ ଦୁହଁ ମଧ୍ୟରେ ନୁହେଁ, ସେ ଦୁହଁଙ୍କୁ ମିଶେଇ ଚିତ୍ର ଆକାରରେ ଏହା ମାନ୍ୟତା ଦିଆଯାଇଛି। ତାହେଲେ ସିଆଇଏସ୍ କାହାକୁ କୁହାଯାଏ ଏବଂ ଟ୍ରାନ୍ସଜେଣ୍ଡର କାହାକୁ କୁହାଯାଏ? ଆଧୁନିକ ସମାଜରେ ଲିଙ୍ଗର ପରିଚୟ, ଜେଣ୍ଡର ଆଇଡେଣ୍ଟିଟି ବିଷୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଛି। ଆଗରୁ ଲୋକମାନେ କେବଳ ପୁରୁଷ ଓ ନାରୀ ବୋଲି ଦୁଇଟି ଲିଙ୍ଗକୁ ବୁଝୁଥିଲେ, କିନ୍ତୁ ଆଜି ଆମେ ବୁଝିପାରୁଛେ ଯେ ଏହି ବିସ୍ତୃତ ଧାରଣା ଏହା ଟ୍ରାନ୍ସଜେଣ୍ଡର ସମୁଦାୟ ଏଠି ଏକ ମୁଖ୍ୟ ଅଂଶ, ଯେଉଁଠି ଟ୍ରାନ୍ସଜେଣ୍ଡର ମେଲ୍ ଏବଂ ଟ୍ରାନ୍ସଜେଣ୍ଡର ଫିମେଲ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପରିଚୟ ରହିଛି। ଟ୍ରାନ୍ସଜେଣ୍ଡର ମେଲ୍ ବୋଲି ସେହି ବ୍ୟକ୍ତିଙ୍କୁ କୁହାଯାଏ, ଯିଏ ଜନ୍ମ ସମୟରେ ନାରୀ ଭାବରେ ଚିହ୍ନଟ ହୋଇଥାଏ, କିନ୍ତୁ ତାଙ୍କର ମନୋଭାବ ଏବଂ ନିଜର ପରିଚୟ ପୁରୁଷ ପରିକା ଥାଏ। ସେ ନିଜକୁ ପୁରୁଷ ଭାବରେ ଅନୁଭବ କରନ୍ତି ଏବଂ ସେହି ଭାବରେ ବଞ୍ଚିବାକୁ ଚାହାନ୍ତି। ଏହାର ଅର୍ଥ ତାଙ୍କର ଜନ୍ମ ସମୟରେ ଲିଙ୍ଗ ଏବଂ ତାଙ୍କର ଆନ୍ତରିକ ପରିଚୟ ମଧ୍ୟରେ ତଫାତ ରହିଛି। ଅନ୍ୟପଟେ ଟ୍ରାନ୍ସଜେଣ୍ଡର ଫିମେଲ ବୋଲି ସେହି ବ୍ୟକ୍ତିଙ୍କୁ କୁହାଯାଏ, ଯିଏ ଜନ୍ମ ସମୟରେ ପୁରୁଷ ଭାବେ ଚିହ୍ନଟ ହୋଇଥାଏ, କିନ୍ତୁ ତାଙ୍କ ନିଜର ଅନୁଭୂତି ଓ ପରିଚୟ ନାରୀ ଭାବରେ ଦେଖାଯାଏ। ସେ ନିଜକୁ ନାରୀ ଭାବେ ଅନୁଭବ କରନ୍ତି ଏବଂ ସେଇ ଭାବରେ ଜୀବନଯାପନ କରିବାକୁ ଇଚ୍ଛା ମଧ୍ୟ କରନ୍ତି। ଏ ଦୁଇ ପରିଚୟର ମୂଳ ଧାରଣା ହେଉଛି ଜେଣ୍ଡର ଆଇଡେଣ୍ଟିଟି କେବଳ ଶରୀରରେ ନୁହେଁ, ବରଂ ମନ ଉପରେ ଅନୁଭୂତି ଥାଏ। ତେଣୁକରି ଏହା ଏକ ବ୍ୟକ୍ତିର ଆନ୍ତରିକ ସତ୍ୟ, ଯାହାକୁ ସମାଜ ସମ୍ମାନ ଦେବା ଉଚିତ। ତଥାପି ଟ୍ରାନ୍ସଜେଣ୍ଡର ମେଲ୍ ଓ ଫିମେଲ ସମାଜରେ ଅନେକ ସମସ୍ୟାର ସମ୍ମୁଖୀନ ହୁଅନ୍ତି, ଯଥା ଭେଦଭାବ, ଅବହେଳା ଏବଂ ଅବସରର ଅଭାବ। ସେହିପରି ସରକାର ଏବଂ ସମାଜ ଦୁହିଁଙ୍କର ଦାୟିତ୍ୱ ହେଉଛି ସେମାନଙ୍କୁ ସମାନ ଅଧିକାର ଏବଂ ସମାନ ଭାବରେ ସମ୍ମାନ ଦେବା। ଯଦି ସାର କଥାରେ ଆମେ କଥା ହେବା, ତାହେଲେ ଟ୍ରାନ୍ସଜେଣ୍ଡର ମେଲ୍ ଏବଂ ଟ୍ରାନ୍ସଜେଣ୍ଡର ଫିମେଲ ଦୁହେଁ ଆମ ସମାଜର ଏକ ଅଂଶ। ସେମାନଙ୍କର ପରିଚୟ ସମ୍ମାନ ଏବଂ ସ୍ୱୀକୃତି ଯୋଗ୍ୟ ହୋଇଥିବା ଉଚିତ। ଲିଙ୍ଗ ପରିଚୟକୁ ବୁଝିବା ଏବଂ ଗ୍ରହଣ କରିବା ଦ୍ୱାରା ଆମେ ଏକ ସମାନ ଓ ସମାବେଶୀ ସମାଜ ଗଠନ କରିପାରିବା। ବର୍ତ୍ତମାନ ଆମେ କଥା ହେଇଗଲେ ସେକ୍ସ ଆଉ ଜେଣ୍ଡର ଉପରେ। ସେକ୍ସ ହେଲା ଜୈବିକ, ଜେଣ୍ଡର ହେଲା ମାନସିକ ଭାବନା। ସେକ୍ସୁଆଲିଟି କ'ଣ? ତୃତୀୟ ଷ୍ଟେପରେ ସେକ୍ସୁଆଲିଟି ବହୁତ ପ୍ରକାରର। ହେଟ୍ରୋସେକ୍ସୁଆଲିଟି ହେଉଛି ସାଧାରଣ ପ୍ରକାର, ଯେଉଁଠି ବ୍ୟକ୍ତିର ବିପରୀତ ଲିଙ୍ଗ ପ୍ରତି ଆକର୍ଷିତ ହୁଅନ୍ତି, ଯଥା ପୁରୁଷ ନାରୀ ପ୍ରତି ଏବଂ କୌଣସି ନାରୀ ପୁରୁଷ ପ୍ରତି, ତାହାକୁ ହେଟ୍ରୋସେକ୍ସୁଆଲ କୁହାଯାଏ। ହୋମୋସେକ୍ସୁଆଲ, ଯେଉଁଠି ବ୍ୟକ୍ତି ସମଲିଙ୍ଗ ପ୍ରତି ଆକର୍ଷିତ ହୁଅନ୍ତି, ପୁରୁଷ ପୁରୁଷ ପ୍ରତି, ତାଙ୍କୁ ଗେ କୁହାଯାଏ, କିମ୍ବା ନାରୀ ନାରୀ ପ୍ରତି, ତାଙ୍କୁ ଲେସବିଆନ କୁହାଯାଏ। ଏହି ପ୍ରକାରରେ ପ୍ରକାର ଭେଦ ରହିଛି। ତୃତୀୟଟି ହେଲା ବାଇସେକ୍ସୁଆଲ, ପୁରୁଷ ସ୍ତ୍ରୀ ଏବଂ ନାରୀ, ନାରୀ ପୁରୁଷ ଏବଂ ନାରୀ ଉଭୟଙ୍କୁ ଯୋଉଠି ଆକର୍ଷଣ କରେ, ତାକୁ ବାଇସେକ୍ସୁଆଲ କୁହାଯାଏ। ଆଉ ଗୋଟେ ବି ଆଉ ତିନି ପ୍ରକାରର ରହିଛି, ଆଲୋଚନାର ବିଷୟବସ୍ତୁ ନୁହେଁ, କିନ୍ତୁ ଆଲୋଚନା କରିନେବା। ଆସେକ୍ସୁଆଲ, ଯେଉଁ ବ୍ୟକ୍ତିମାନେ ସାଧାରଣତଃ ଯୌନ ଆକର୍ଷଣ ଅନୁଭବ କରନ୍ତି ନାହିଁ, କିନ୍ତୁ ସେମାନେ ଭାବନାତ୍ମକ ସମ୍ପର୍କ ରଖିପାରନ୍ତି। ପାନସେକ୍ସୁଆଲ, ଯେଉଁଠି ବ୍ୟକ୍ତି ଲିଙ୍ଗକୁ ଗଣନା ନ କରି କାହା ପ୍ରତି ମଧ୍ୟ ଆକର୍ଷିତ ହୋଇନଥାନ୍ତି ବା ହୋଇପାରନ୍ତି।
ଏବଂ ଡେମିସେକ୍ସୁଆଲ ବ୍ୟକ୍ତିମାନେ ମାତ୍ର ଆକର୍ଷଣ ଅନୁଭବ କରନ୍ତି ଯେତେବେଳେ ତାଙ୍କ ସହିତ ଗଭୀର ଭାବନାତ୍ମକ ସମ୍ପର୍କ ଗଢ଼ି ଉଠିଥାଏ। ଆଉ କିଛି ପରିଚୟ ମଧ୍ୟ ରହିଛି, ଯେପରିକି କୁଇର। ଏହା ଏକ ଛତା ସଦୃଶ ଅମ୍ବ୍ରେଲା ଟର୍ମରେ ଭାବରେ ବ୍ୟବହୃତ ହୁଏ, ଯେଉଁଠି ବ୍ୟକ୍ତି ନିଜ ସେକ୍ସୁଆଲିଟିକୁ ସାଧାରଣରେ ରଖିବାକୁ ଚାହାନ୍ତି ନାହିଁ। ଏହି ସମସ୍ତ ପ୍ରକାରରେ ସେକ୍ସୁଆଲିଟି କେବଳ ଦୁଇଟି ସୀମାର ନୁହେଁ, ବରଂ ଏହା ଏକ ସ୍ପେକ୍ଟ୍ରମ ଅଟେ, ଯେଉଁଠି ବହୁତ ପ୍ରକାରର ଅନୁଭୂତି ଏବଂ ପରିଚୟ ରହିଛି। ସମାଜରେ ଏହି ବିଷୟରେ ଅନେକ ଭ୍ରାନ୍ତି ଓ ଅଜ୍ଞାନତା ରହିଛି, ଯାହାଦ୍ୱାରା ଲୋକମାନେ ଭେଦଭାବର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ଏହାକୁ ବୁଝିବା ଏବଂ ସମସ୍ତଙ୍କୁ ସମ୍ମାନ ଦେବା ଆବଶ୍ୟକ। ତାହେଲେ ପୁଅ ଆଉ ଝିଅ କେମିତି ମାର ଗର୍ଭାବସ୍ଥାରେ ତିଆରି ହୁଏ, ତା ବାବଦରେ ଆଲୋଚନା ହେବା। ପ୍ରଥମେ ତାହା କିଛି ନଥାଏ। କୁହାଯାଏ ଯେ 6 ସପ୍ତାହରୁ କିଛି ସପ୍ତାହ ମଧ୍ୟରେ ଏହା ଶରୀରରେ ନିର୍ମିତ ହୁଏ। ପ୍ରଥମେ ସେକ୍ସ ନିର୍ମିତ ହୁଏ, ତାପରେ ତାର ବ୍ରେନ୍ ନିର୍ମିତ ହୁଏ। ଏବଂ ମାନବର ଶରୀର ଲିଙ୍ଗ ନିର୍ଣ୍ଣୟ ଏକ ଜଟିଳ ଜୈବିକ ବୈଜ୍ଞାନିକ ପ୍ରକ୍ରିୟା। ଏହା କ୍ରୋମୋଜୋମ, ଜିନ୍ ଏବଂ ହାରମୋନରୁ ମିଶିକରି କାମ କରନ୍ତି। ଏହି ପ୍ରକ୍ରିୟାକୁ SRY ଜେନ୍ କୁହାଯାଏ। SRY ଏକ ମୁଖ୍ୟ ଭୂମିକା ନିଏ। ଏହା ବିଶେଷ କରି ଯାହା ୱାଇ କ୍ରୋମୋଜୋମ ଉପରେ ନିର୍ଭର କରିଥାଏ। ସାଧାରଣତଃ ଯଦି ଏକ ଶିଶୁର କ୍ରୋମୋଜୋମରେ XY ଥାଏ, ତେବେ ତାହା ମେଲ୍ ପୁରୁଷ ଭାବେ ବିବେଚିତ ହୁଏ ଏବଂ ଯଦି XX ଥାଏ, ତାହା ଫିମେଲ ବା ନାରୀ ଭାବରେ ବିବେଚିତ ହୁଏ। ଏଠାରେ ୱାଇ କ୍ରୋମୋଜୋମରେ ଥିବା SRY ଜେନ୍ର ଏକ ସୁଇଚ୍ ଭଳି କାମ କରେ। ଗର୍ଭାବସ୍ଥାରେ ପ୍ରାରମ୍ଭିକ ଅବସ୍ଥାରେ ଶିଶୁର ଶରୀରରେ ଏକ ଅସ୍ପଷ୍ଟ ଗୋନାଡ ଥାଏ, ଯାହା ପରେ ଟେଷ୍ଟିସ୍ କିମ୍ବା ଓଭାରି ହେବାକୁ ହୋଇପାରେ। ଯଦି SRY ଜେନ୍ ମାନେ ସକ୍ରିୟ ହେଇଯାଏ, ତେବେ ଏହା ଗୋନାଡକୁ ଟେଷ୍ଟିସ୍ ବା ପୁରୁଷ ଗ୍ରନ୍ଥିରେ ପରିଣତ କରିଦିଏ, ନଚେତ୍ ବାଇ ଡିଫଲ୍ଟ ଏହା ଫିମେଲରେ ପରିଣତ କରିଦିଏ। ମେଲ୍ ରିପ୍ରଡକ୍ଟିଭ ଅର୍ଗାନ ଏବଂ ସେକେଣ୍ଡାରୀ ସେକ୍ସୁଆଲ କ୍ୟାରେକ୍ଟରିଷ୍ଟିକ୍ସ ମଧ୍ୟ ତା ମଧ୍ୟରେ ଥାଏ। ଯଦି SRY ଜେନ୍ କି କାମ ନ କରେ, ତେବେ ଏହି ଗୋନାଡ ସ୍ୱାଭାବିକ ଭାବରେ ଓଭେରି ବା ନାରୀ ଗ୍ରନ୍ଥିରେ ବିକଶିତ ହୁଏ। ଏଥିରେ ଏଷ୍ଟ୍ରୋଜେନ୍ ହରମୋନ ଭୂମିକା ନିଏ ଏବଂ ଶିଶୁ ନାରୀ ଲକ୍ଷଣ ଦିଗରେ ବିକଶିତ ହୁଏ। କେତେକ ମାମଲାରେ SRY ଜେନ୍ର ପରିବର୍ତ୍ତନ, ମ୍ୟୁଟେସନ କିମ୍ବା ଅସାମାନ୍ୟ ସ୍ଥିତି ଦେଖାଯାଏ, ଯଥା XY chromosome ଥିଲେ ମଧ୍ୟ SRY ଜେନ୍ ଠିକ୍ ଭାବରେ କାମ କରିନପାରି ବ୍ୟକ୍ତି ଫିମେଲ ଭାବରେ ବିକଶିତ ହୋଇପାରନ୍ତି। ଏହା ଦେଖାଯାଏ ଯେ ଲିଙ୍ଗ ନିର୍ଣ୍ଣୟ କେବଳ କ୍ରୋମୋଜୋମ ଉପରେ ନୁହେଁ, ବରଂ ଜିନ୍ ଏବଂ ହାରମୋନ ଉପରେ ମଧ୍ୟ ସମନ୍ୱୟ ରକ୍ଷା କରେ। SRY ଜେନ୍ ହେଉଛି ଏକ ମୁଖ୍ୟ ଟ୍ରିଗର, ଯାହା ମାନବ ଶରୀରର ପୁରୁଷ ଲିଙ୍ଗ ବିକାଶକୁ ଆବଶ୍ୟକ ଆରମ୍ଭ କରେ। ଏହା ସଠିକ କାର୍ଯ୍ୟ ଦ୍ୱାରା ଶରୀରର ଲିଙ୍ଗ ଗଠନ ନିର୍ଣ୍ଣୟ ହୁଏ। ମାନବ ଜୀବନର ଆରମ୍ଭ ହୁଏ ଗର୍ଭାଧାନ ବା ଫର୍ଟିଲାଇଜେସନରୁ, ଯେଉଁଠାରେ ପିତାଙ୍କର ସ୍ପାର୍ମ ମାଙ୍କର ଏଗରେ ମିଶି ଏକ ଜାଇଗୋଟ ତିଆରି କରେ। ଏହି ଛୋଟ ଜୀବ କ୍ରମେ ବିକଶିତ ହୋଇ ପୂର୍ଣ୍ଣ ଶିଶୁରେ ପରିଣତ ହୁଏ। ଏହି ପ୍ରକ୍ରିୟା ଧୀରେ ଧୀରେ ଅନେକ ସପ୍ତାହ ଧରି ଚାଲିଥାଏ। ପ୍ରଥମ ସପ୍ତାହରେ ଫର୍ଟିଲାଇଜଡ ଏଗ ଅନ୍ୟ ଥର ବିଭାଜିତ ହୋଇ ବ୍ଲାଷ୍ଟୋସାଇକଲ ଗଠନ କରେ ଏବଂ ମାଙ୍କର ଗର୍ଭାଶୟରେ ଅଟକିଯାଏ। ଦ୍ୱିତୀୟ ସପ୍ତାହରେ ପ୍ଲାସେଣ୍ଟା ଓ ଅନ୍ୟାନ୍ୟ ସମର୍ଥନ ଗଠନ ହେବାକୁ ଆରମ୍ଭ କରେ, ଯାହା ଶିଶୁକୁ ପୋଷଣ ଯୋଗାଇଥାଏ। ତୃତୀୟ ଠାରୁ ଚତୁର୍ଥ ସପ୍ତାହ ପର୍ଯ୍ୟନ୍ତ ଏମ୍ବ୍ରିଓ ଗଠନ ଆରମ୍ଭ ହୁଏ। ଏହି ସମୟରେ ମସ୍ତିଷ୍କ, ମେଡୁଲା ଏବଂ ହୃଦୟ ଗଠନ ହୁଏ। ପଞ୍ଚମ ଠାରୁ ଷଷ୍ଠ ସପ୍ତାହରେ ହୃଦୟ ଧଡ଼କିବା ଆରମ୍ଭ କରେ ଏବଂ ଶରୀରର ଆକୃତି ଧୀରେ ଧୀରେ ସୃଷ୍ଟ ହୁଏ। ସପ୍ତମ ଠାରୁ ଅଷ୍ଟମ ସପ୍ତାହରେ ହାତ, ପାଦ, ମୁହଁର ଅଂଶ ଗୁଡ଼ିକ ଗଠନ ହୁଏ। ଏହି ସମୟରେ ଏମ୍ବ୍ରିଓକୁ ଫେଟୁସ୍ ବୋଲି କୁହାଯାଏ। ଏପର୍ଯ୍ୟନ୍ତ ଶିଶୁର ଲିଙ୍ଗ ଜୈବିକ ଭାବରେ ନିର୍ଣ୍ଣୟ ହୋଇଯାଇଥାଏ, XX କିମ୍ବା XY, କିନ୍ତୁ ବାହ୍ୟ ଲକ୍ଷଣ ଦେଖାଯାଇ ନଥାଏ। ନବମରୁ ଦ୍ୱାଦଶ ସପ୍ତାହ ମଧ୍ୟରେ ଶିଶୁର ଶରୀରର ଆଉ ଅଧିକ ବିକଶିତ ହୁଏ। ସେହି ସମୟରେ ଲିଙ୍ଗ ଗଠନ ବା ସେକ୍ସ ଅର୍ଗାନ ଆରମ୍ଭ ହୁଏ, କିନ୍ତୁ ସେଗୁଡ଼ିକ ସ୍ପଷ୍ଟ ହୋଇନଥାଏ। ତୃତୀୟ ମାସର ଶେଷ ସପ୍ତାହ, ପ୍ରାୟ 12 ସପ୍ତାହ ପରେ ଶିଶୁର ଏକ୍ସଟର୍ନାଲ ଜେନିଟାଲିଆ ଧୀରେ ଧୀରେ ଗଠିତ ହୁଏ। ଏହାପରେ 16ରୁ 20 ସପ୍ତାହ ମଧ୍ୟରେ ଅଲ୍ଟ୍ରାସାଉଣ୍ଡ ଦ୍ୱାରା ଶିଶୁର ଲିଙ୍ଗ ଚିହ୍ନଟ କରିହେବ। ଯଦିଓ ଆମ ଦେଶରେ ଏହା ବନ୍ଦ କରାଯାଇଛି। ତେଣୁକରି SRY ହେଉଛି ମୁଖ୍ୟ। ଯଦି ୱାଇ ଅଛି ତାହେଲେ ପୁଅ, ଯଦି ୱାଇ ନାହିଁ ତାହେଲେ ସେଠି। ଲିଙ୍ଗ ନିରୂପଣ ପାଇଁ ବା ଲିଙ୍ଗର ପରିଚୟ ପାଇଁ କେବଳ ଶରୀର ନୁହେଁ, ବରଂ ମସ୍ତିଷ୍କ ସହିତ ମଧ୍ୟ ଗଭୀର ଭାବରେ ଜଡ଼ିତ। ଏହି ପ୍ରସଙ୍ଗକୁ BSTC ବା ବ୍ରେନ୍ ସେକ୍ସ ଥିଓରି କନସେପ୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଧାରଣା। BSTCର ଅର୍ଥ ହେଉଛି ମାନବର ମସ୍ତିଷ୍କ ମଧ୍ୟ ଏକ ପ୍ରକାରର ଲିଙ୍ଗ ଧାରଣା କରେ, ଯାହା ତାଙ୍କ ଶରୀରର ସେକ୍ସ ସହିତ ସମ୍ମତି ପ୍ରକାଶ କରେ। କେତେକ ସମୟରେ ଭିନ୍ନ ହୋଇପାରେ। ଏହାକୁ ବ୍ରେନ୍ ସେକ୍ସ ବୋଲି ମଧ୍ୟ କୁହାଯାଏ। ଗବେଷଣାରେ ଦେଖାଯାଇଛି ଯେ ମସ୍ତିଷ୍କର କିଛି ଅଂଶ, ବିଶେଷ କରି BSTC ନାମକ ଅଂଶ ଲିଙ୍ଗ ପରିଚୟ ସହିତ ଜଡ଼ିତ। ଏହି ଅଂଶର ଗଠନ ଓ ଆକାର ପୁରୁଷ ଓ ନାରୀ ମଧ୍ୟରେ ବହୁତ ତଫାତ ମଧ୍ୟ ଦେଖାଯାଏ। ଏହି ଅଧ୍ୟାୟରେ ମାନେ ପ୍ରମାଣ ମିଳିଛି ଯେ ଟ୍ରାନ୍ସଜେଣ୍ଡର ବ୍ୟକ୍ତିଙ୍କର BSTC ଅଂଶ ତାଙ୍କର ଜନ୍ମଲିଙ୍ଗ ଅନୁସାରେ ନୁହେଁ, ବରଂ ସେମାନଙ୍କର ଅନୁଭୂତ ବା ଜେଣ୍ଡର ଆଇଡେଣ୍ଟିଟି ସହିତ ମେଳ ଖାଏ। ଏହା ଦେଖାଯାଏ ଯେ ଜେଣ୍ଡର ଆଇଡେଣ୍ଟିଟି କେବଳ ସମାଜ କିମ୍ବା ପସନ୍ଦ ନୁହେଁ, ବରଂ ଏହା ପଛରେ ରହିଛି ଜୈବିକ ଭିତ୍ତିଭୂମି। BSTC ଧାରଣା ଅନୁସାରେ ଗର୍ଭାବସ୍ଥାରେ ହରମୋନର ପ୍ରଭାବ ମସ୍ତିଷ୍କର ବିକାଶକୁ ପ୍ରଭାବିତ କରେ। ଯଦି ଶରୀର ମସ୍ତିଷ୍କର ବିକାଶ ଭିନ୍ନ ଦିଗରେ ହୁଏ, ତେବେ ବ୍ୟକ୍ତି ଟ୍ରାନ୍ସଜେଣ୍ଡର ଭାବରେ ଅନୁଭବ କରିପାରନ୍ତି। ତଥାପି ଏହା ମନେ ରଖିବା ଉଚିତ ଯେ BSTC ହେଉଛି ସମ୍ପୂର୍ଣ୍ଣ ସ୍ଥିର ସିଦ୍ଧାନ୍ତ ନୁହେଁ। ଗବେଷଣା ଚାଲିଛି ଓ ଜେଣ୍ଡର ଆଇଡେଣ୍ଟିଟିର ଜଟିଳ ବିଷୟ, ଯେଉଁଠି ବାୟୋଲୋଜି, ସାଇକୋଲୋଜି ଏବଂ ସୋସିଆଲ ଫ୍ୟାକ୍ଟର ସମସ୍ତେ ମିଶି କାମ କରନ୍ତି। BSTC ବୁଝାଏ ଯେ ମସ୍ତିଷ୍କ ମଧ୍ୟ ଲିଙ୍ଗ ପରିଚୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଏ। ଆଉ ଗୋଟିଏ ଛୋଟ କଥା ମନେ ରଖିବା କଥା, ଯେଉଁ ଜନ୍ମ ସମୟରେ ପୁରୁଷ, ସେମାନେ ଜନ୍ମ ସମୟରେ ପୁରୁଷ ହୋଇଥାନ୍ତି, କିନ୍ତୁ ସେମାନଙ୍କର ଭାବନା, ମାନସିକ ଭାବନା ମହିଳା ପରି ଦେଖାଯାଏ, ତାକୁ MTF କୁହାଯାଏ। ଏବଂ FTM, ଯିଏ ଜନ୍ମ ସମୟରେ ଫିମେଲ କିନ୍ତୁ ଭାବନା ତାର ମେଲ୍ ଷ୍ଟାଇଲର, ତାକୁ FTM କୁହାଯାଏ। MTF ଏବଂ FTM ହେଉଛି ଟ୍ରାନ୍ସଜେଣ୍ଡର ପରିଚୟର ଦୁଇଟି ମୁଖ୍ୟ ରୂପ, ଯାହା ବ୍ୟକ୍ତିଙ୍କର ଜନ୍ମ ଲିଙ୍ଗ ତାଙ୍କର ଅସଲ ପରିଚୟ ମଧ୍ୟରେ ଥିବା ତଫାତକୁ ପ୍ରକାଶ କରେ। ସମାଜରେ ଏହି ପରିଚୟମାନଙ୍କୁ ସମ୍ମାନ ଏବଂ ସ୍ୱୀକୃତି ଦେବା ନିତ୍ୟାନ୍ତ। ଟ୍ରାନ୍ସଜେଣ୍ଡର ମାନଙ୍କର ପରିଚୟ ଏକ ଆନ୍ତରିକ ଅନୁଭୂତି ଏବଂ ଯାହା ମସ୍ତିଷ୍କ, ହରମୋନ ଏବଂ ମନୋଭାବରେ ସମନ୍ୱୟରେ ଗଢ଼ି ଉଠେ। ମାନବ ଜୀବନରେ ଲିଙ୍ଗ ପରିଚୟ କେବଳ ଶରୀରରେ ସୀମିତ ନୁହେଁ, ବରଂ ଏହାର ମନୋଭାବନା ଓ ମସ୍ତିଷ୍କ ସହିତ ଗଭୀର ଭାବରେ ଜଡ଼ିତ। ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନେ ସେମାନେ ଯେଉଁମାନଙ୍କର ଜନ୍ମ ସମୟରେ ନିର୍ଦ୍ଧାରିତ ଲିଙ୍ଗ ଓ ତାଙ୍କର ଆନ୍ତରିକ ପରିଚୟ ମଧ୍ୟରେ ମେଳ ନଥାଏ। ସେହି ତଫାତ୍ ତାଙ୍କର ଅନୁଭୂତି ଓ ଚିନ୍ତାଧାରା ଓ ଜୀବନ ଅଭିଜ୍ଞତାକୁ ପ୍ରକାଶ କରେ। ସେମାନଙ୍କର ଚିନ୍ତାଧାରା, ଥିଙ୍କିଂ ପାଟର୍ନ ଆନ୍ତରିକ ପରିଚୟ ସମାନ ମେଳ ରଖେ। ସେମାନେ ନିଜକୁ ଯେପରି ଅନୁଭବ କରନ୍ତି, ସେହି ଭାବରେ ଚିନ୍ତା କରନ୍ତି, ପୋଷାକ ପିନ୍ଧନ୍ତି, ଜୀବନଯାପନ କରିବାକୁ ଚାହାନ୍ତି। ଏହି ଚୟନ କିମ୍ବା ଫ୍ୟାସନ ନୁହେଁ, ବରଂ ଏହା ତାଙ୍କର ଅସଲି ପରିଚୟ। ତୃତୀୟ ଭାବେ ଦେଖିବାକୁ ଗଲେ ମସ୍ତିଷ୍କ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଏ, ତାଙ୍କର ଆନ୍ତରିକ ପରିଚୟ ସହିତ ମେଳ ରଖେ। ଏବଂ ଏହା ବୈଜ୍ଞାନିକ ଅଧ୍ୟୟନରେ ଦେଖାଯାଏ ଯେ ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନଙ୍କର ମସ୍ତିଷ୍କର କିଛି ଅଂଶ ତାଙ୍କର ଲିଙ୍ଗ ଠାରୁ ଭିନ୍ନ ଭାବରେ ବିକଶିତ ହୋଇପାରେ। ବିଶେଷ କରି ଗର୍ଭାବସ୍ଥାରେ ହାରମୋନର ପ୍ରଭାବ ମସ୍ତିଷ୍କ ଓ ଶରୀରର ବିକାଶକୁ ଭିନ୍ନ ଦିଗରେ ନେଇଯାଏ। ଏହି ସମାବେଶରେ ଏନଭାରନମେଣ୍ଟ ମଧ୍ୟ, ପରିବାର ଏବଂ ସାମାଜିକ ବ୍ୟକ୍ତି ଏବଂ ଷ୍ଟ୍ରେସ୍ ଏହି ଟ୍ରାନ୍ସଜେଣ୍ଡର ଗଢ଼ିବାରେ ମଧ୍ୟ କେତେକ ଭାବରେ ସହାୟତା ପ୍ରଦାନ କରେ। ଏମିତି ଯେମିତି କୁହାଯାଉଛି, ପରିବେଶ, ପ୍ଲାଷ୍ଟିକ, PV, stress ଏବଂ ଅନ୍ୟାନ୍ୟ ତତ୍ତ୍ୱରେ ମସ୍ତିଷ୍କ ଏବଂ ଲିଙ୍ଗର ବିକାଶ ଉପରେ ପ୍ରଭେଦ ରହୁଥିବାରୁ ଏହା ଟ୍ରାନ୍ସଜେଣ୍ଡର ମାନଙ୍କର ଉତ୍ପତ୍ତିର କାରଣ ମଧ୍ୟ ହେଇପାରେ। ସେକ୍ସ, ଜେଣ୍ଡର ଓ ସେକ୍ସୁଆଲିଟି, ଏ ତିନୋଟି ଜିନିଷ ଧରି ଆମେ ଜାଣିଲେ। ଏଥିରେ SRY ଜେନ୍ ହେଉଛି ମୁଖ୍ୟ ସୁଇଚ୍। ତାପରେ ଗଣ୍ଡଗୋଳ ବା ଅସୁବିଧା ରହିଲେ ଏମାନେ ଟ୍ରାନ୍ସଜେଣ୍ଡର ମାନଙ୍କର ଉତ୍ପତ୍ତି ହୁଏ। ସେମାନଙ୍କର ଲିଙ୍ଗ ପରିଚୟ, ଜୀବବିଜ୍ଞାନ, ମସ୍ତିଷ୍କ ଏବଂ ଆଇନ ଉପରେ ଆମେ ଟିକେ ଆଲୋଚନା କରିଛେ। ଭିଡ଼ିଓଟି ଲମ୍ବା ହେଇଯାଉଛି, ଆଉ କେବେ ୟା ଉପରେ ବିଶଦ ଭାବରେ ଆହୁରି ଆଲୋଚନା କରିବା। କିନ୍ତୁ କଥା ହେଲା ଯେ ସେମାନଙ୍କୁ ସମାଜରେ ସରକାର ଏବଂ ଆମେ ସମସ୍ତେ ତାଙ୍କୁ ଡ୍ୟୁ ରେସପେକ୍ଟ ଦେଇ ତାଙ୍କ ଯଦି ମଣିଷ ରୂପେ ଗଢ଼ିବା, ସେମାନେ ଆମ ଦେଶର ଗୋଟେ ବଢ଼ିଆ ଆସେଟ୍ ହେଇକିରି ବାହାରିବେ। ଆପଣଙ୍କର ମତାମତ ପାଇଁ ଅପେକ୍ଷା କରି ରହୁଛି। ଭଲ ଲାଗିଥିଲେ ଲାଇକ୍ କରିବେ। ନମସ୍କାର।